ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 2020-21 ବଜେଟ୍ ଚିଠା ପ୍ରସ୍ତାବକୁ ଅନୁମୋଦନ କରାଯାଇଥିବା ବେଳେ ନଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏଥିରେ ଓଡ଼ିଶା ସିଭିଲ ସର୍ଭିସ ନିୟମରେ ସଂଶୋଧନକୁ ଅନୁମୋଦନ କରାଯାଇଥିବା ଜଣାପଡ଼ିଛି। ଚାଇନାରେ ସୃଷ୍ଟି ହୋଇଥିବା କରୋନା ଭାଇରସ ଭୟଙ୍କର ରୂପ ଧାରଣ କରିଛି। ଗତ 24 ଘଣ୍ଟା ମଧ୍ୟରେ ଏହି ପ୍ରାଣଘାତୀ ଭାଇରସ ଆଉ 73 ଜଣଙ୍କ ଜୀବନ ନେଇଛି। ଫଳରେ କରୋନା ଭାଇରସ ମୃତ୍ୟୁ ସଂଖ୍ୟା 638ରେ ପହଞ୍ଚିଛି। ଲାଞ୍ଚ ନେବା ଅଭିଯୋଗରେ କୋରାପୁଟ ଜିଲ୍ଲା ଆମ୍ବଗୁଡ଼ା ଫାଣ୍ଡି ଅଧିକାରୀ ନାରାୟଣ ପଟ୍ଟନାୟକଙ୍କୁ ନିଲମ୍ବିତ କରାଯିବା ସହ ଗିରଫ କରାଯାଇଛି। କୋରାପୁଟ ଏସ୍ପି ମୁକେଶ ଭାମୁ ଏକ ସାମ୍ବାଦିକ ସମ୍ମିଳନୀରେ ଏ ନେଇ ସୂଚନା ଦେଇଛନ୍ତି। ସୂଚନା ପ୍ରକାରେ ଗୋଟେ ମୃତକଙ୍କ ପରିବାରକୁ ସମବେଦନା ବଦଳରେ ଗାଡ଼ିର ଇନ୍ସୁରାନ୍ସ ଓ ଅନ୍ୟାନ୍ୟ ବାବଦକୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ଦୁଇ ନାବାଳକଙ୍କ ସାହସିକତାକୁ ନେଇ ଏବେ ସବୁଠି ଚର୍ଚ୍ଚା ଓ ପ୍ରଶଂସା। କେନାଲରେ ଭାସି ଯାଇଥିବା ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରି ଏହି ଦୁଇ ନାବାଳକ ପ୍ରଶଂସା ସାଉଁଟିଛନ୍ତି। ନାବାଳକ ଦ୍ୱୟ ହେଲେ କୋରାପୁଟ ଜିଲ୍ଲା ଜୟପୁରର କିଷାନ ମାଝୀ ଓ ସଞ୍ଜୟ ପୂଜାରୀ। ଏମାନଙ୍କ ବୟସ 12ରୁ 13 ବର୍ଷ ହେବ ବୋଲି ଜଣାପଡ଼ିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ ଘଡ଼ଘଡ଼ି ମଧ୍ୟ ମାରିପାରେ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କୁହାଯାଏ ପ୍ରେମ ଶାଶ୍ୱତ ଓ ଚିରନ୍ତନ, ନା ମାନେ କୌଣସି ବାଧାବିଘ୍ନ ନା ସମାଜର ପ୍ରତିବନ୍ଧକ। ଏପରି ପ୍ରେମକୁ ସବୁଦିନ ପାଇଁ ନିଜର କରିବା ଲାଗି ସେମାନେ ସବୁକିଛି କରିପାରନ୍ତି। ଏମିତି କିଛି ଘଟଣା ଘଟିଛି ଦିଲ୍ଲୀରେ, ଯାହାକୁ ନେଇ ଏବେ ଦିଲ୍ଲୀରୁ ମାଲକାନଗିରି ପର୍ଯ୍ୟନ୍ତ ସବୁଆଡ଼େ ଚର୍ଚ୍ଚା। ମାଲକାନଗିରିର ଦୁଇ ଝିଅ ପରସ୍ପରକୁ ଭଲ ପାଉଥିଲେ। ସାରା ଜୀବନ ସାଥୀ ହୋଇ ରହିବାକୁ ନିଷ୍ପତ୍ତି ନେଲେ। ହେଲେ କେମିତି ସମ୍ଭବ? ସାମାଜିକ ସ୍ୱୀକୃତି ମିଳିବନି, ତା ଛଡ଼ା ଶାରୀରିକ ସମ୍ପର୍କ ମଧ୍ୟ ଏକ ପ୍ରତିବନ୍ଧକ ଭାବେ ଛିଡ଼ା ହୋଇଥିଲା। ଶେଷରେ ଛାତ୍ରୀ ଦୁଇ ଜଣ ବିଜ୍ଞାନର ସହାୟତା ନେଇଥିଲେ। କନ୍ଧମାଳ ଗଞ୍ଜାମ ସୀମାନ୍ତ 59 ନମ୍ବର ଜାତୀୟ ରାଜପଥ ଦାରିଙ୍ଗବାଡ଼ି ସ୍ଥିତ 9 ନମ୍ବର ଘାଟିରେ ଏକ କ୍ରେନ୍ ରାସ୍ତାରେ ଓଲଟି ପଡ଼ିଛି। ଫଳରେ ଦାରିଙ୍ଗବାଡ଼ି ବ୍ରହ୍ମପୁର ମଧ୍ୟରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ସୂଚନା ଅନୁସାରେ ଗତ 5 ତାରିଖ ଦିନ ଭୁବନେଶ୍ୱରର ଏକ ଘରୋଇ କଲେଜ ଛାତ୍ରଛାତ୍ରୀମାନେ ଦାରିଙ୍ଗବାଡ଼ିକୁ ପିକନିକ୍ କରିବାକୁ ଯାଇ ଫେରୁଥିବା ବେଳେ 9 ନମ୍ବର ଘାଟିରେ ଦୁର୍ଘଟଣାର ଶିକାର ହୋଇଥିଲେ। ଏହାକୁ ଉଠାଇବାକୁ ଯାଇ ଗୋଟିଏ କ୍ରେନ୍ ତାର ତାର ଛିଡ଼ିଯିବାରୁ ରାସ୍ତା ମଝିରେ କ୍ରେନ୍ଟି ଓଲଟି ପଡ଼ିଛି। ମାଲକାନଗିରିରେ ମାଓବାଦୀଙ୍କ ବିରୋଧରେ ବଡ଼ ଅପରେସନ ସଫଳ ହୋଇଛି। ଏହି ଅବସରରେ ମାଓବାଦୀଙ୍କ ଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଥିବା ନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ସେ କହିଛନ୍ତି, ଏତେ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହେବା ଓଡ଼ିଶା ଇତିହାସରେ ପ୍ରଥମ ଘଟଣା। ଚୀନ ଓ ପୃଥିବୀର 25ଟି ଦେଶ ଏବେ ପ୍ରାଣଘାତକ କରୋନା ଭାଇରସ ସଂକ୍ରମଣ ନେଇ ଚିନ୍ତିତ ଥିବାବେଳେ ଚୀନରେ ଏହି ଭାଇରସ 600ରୁ ଅଧିକ ଲୋକଙ୍କ ଜୀବନ ନେଲାଣି। ଏହି ଭାଇରସ କବଳରୁ କେମିତି ବର୍ତ୍ତି ହେବ, ସେ ନେଇ ବିଶ୍ୱବ୍ୟାପୀ ପ୍ରଚେଷ୍ଟା ଚାଲିଛି। ଏହାରି ମଧ୍ୟରେ ଅଷ୍ଟ୍ରେଲିଆରେ ଜଣେ ରହୁଥିବା ଭାରତୀୟ ବୈଜ୍ଞାନିକ କରୋନା ଭାଇରସ ମୁକାବିଲା ଲାଗି ଟୀକା ପ୍ରସ୍ତୁତିର ନିକଟତର ହୋଇଥିବା ଜଣାପଡ଼ିଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଲୋକସଭାରେ ଏକ ଭିନ୍ନ ଅନ୍ଦାଜରେ ଥିଲେ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଭିଭାଷଣ ପରେ ଧନ୍ୟବାଦ ଦେବା ଅବସରରେ ନିଜର ମତ ରଖିଥିଲେ। ମତ ରଖିନଥିଲେ ତ ଯେମିତି ବିରୋଧୀଙ୍କୁ ଉତ୍ତର ଦେବାକୁ ମୌକା ପାଇଥିଲେ। ଉଦ୍ବୋଧନ ଦେବା ବେଳେ ଏକ ଭିନ୍ନ ଅନ୍ଦାଜରେ ବିରୋଧୀଙ୍କୁ ଉତ୍ତର ଦେଇଥିଲେ ମୋଦି। ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।